ଆଜିର ଭିଡ଼ିଓରେ ଆମେ ଦେଖିବା କି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯାହାକି କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନା ସହିତ ଲଞ୍ଚ ହୋଇକି ଆପଣଙ୍କର ଓଡ଼ିଶାରେ ଆୟୁଷ୍ମାନ କାର୍ଡ଼ ଦିଆଯାଉଛି, ତାହା ଆପଣ କିପରି ଭାବରେ ଚେକ୍ କରିବେ କି ଆପଣଙ୍କ ନାଁରେ ଆୟୁଷ୍ମାନ କାର୍ଡ଼ ଆସିଛି କି ନାହିଁ ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଆପଣଙ୍କ ନାଁଟି ସାମିଲ ଅଛି କି ନାହିଁ, କିମ୍ବା ଆପଣଙ୍କ ପଞ୍ଚାୟତରେ କାହା କାହାକୁ ଏ କାର୍ଡ଼ଟି ମିଳିବ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ହେଲେ ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସଟି ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ହ୍ୟାଲୋ ଗାଇଜ୍, ମୁଁ ଏନ୍କେପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମତଃ ଆପଣଙ୍କୁ ଏ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବାକୁ ହେଲେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଅଫିସିଆଲ ହୋମ୍ ପେଜ୍କୁ ଆସିବାକୁ ପଡ଼ିବ। ତ ମୁଁ ଏଠି ଆପଣଙ୍କୁ ଦେଖାଉଛି, ଯେକୌଣସି ଏକ ବ୍ରାଉଜ୍କୁ ଯିବେ, ବ୍ରାଉଜ୍କୁ ଯାଇକରି ଆପଣ ଲେଖିଦେବେ GJAY ଲେଖିକି ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କରିନେଇ ସାରିଲା ପରେ ଯେଉଁ ଫାଷ୍ଟ ଲିଙ୍କଟି ଆସିଯିବ, ତାରି ଉପରେ ଆପଣ କ୍ଲିକ୍ କରିନେଲେ ଏଇ ପେଜ୍ଟିକୁ ଆପଣ ଆସିପାରିବେ। ଏଇ ପେଜ୍ଟିର URLଟି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଏ ପେଜ୍କୁ ଆସିପାରନ୍ତି। ଏଇ ପେଜ୍କୁ ଆସିଗଲା ପରେ ତାର ଇଣ୍ଟରଫେସ୍ କିଛି ଏପରି ଭାବରେ ଶୋ କରିବ, ଯାହା ବି ଆପଣ ଏଠି ଓଡ଼ିଆ ଏବଂ ଇଂରାଜୀରେ ଲେଖାଯାଇଛି, ତାର ଏଠି ଆପଣ ଦେଖିପାରିବେ। କିଛି ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି, ଆକୁ ମଧ୍ୟ ଆପଣ ଫ୍ୟୁଚରରେ ବ୍ୟବହାର କରିପାରନ୍ତି। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଏଇଠି ଆସିଲା ପରେ ଆପଣ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ତ ପ୍ରଥମତଃ ଆପଣଙ୍କର ଦୁଇଟି ଯେଉଁ ଅପସନ୍ ଦିଆଯାଉଛି, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, click here to explore more। ତ ଏଠି ଆପଣ କ୍ଲିକ୍ କରିବେ। ତା ସହିତ ଆପଣ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତ ନୋ ମୋର୍ ଉପରେ ଏଠି ଆପଣ କ୍ଲିକ୍ କରିପାରିବେ ହେଲ୍ଥ କାର୍ଡ଼ ବିଷୟରେ। ତ ଆମର ଯେହେତୁ ବେନିଫିସିଆରୀ ଲିଷ୍ଟ ଦେଖିବାର ଅଛି, ତ ଆମେ କ'ଣ କରିବା? ତ ଏଠି ବେନିଫିସିଆରୀ ଉପରେ ଆମେ କ୍ଲିକ୍ କରିନେବା। ତ ବେନିଫିସିଆରୀ ଉପରେ କ୍ଲିକ୍ କରିନେଲା ପରେ ପେଜ୍ଟି ଆପଣଙ୍କୁ ଏପରି ଭାବରେ ଏକ ନୂଆ ପେଜ୍କୁ ରିଡାଇରେକ୍ଟ କରିଦେବ। କରିଦେଇ ସାରିଲା ପରେ ଏଠି ବାଇ ଡିଫଲ୍ଟ ଓଡ଼ିଶା ରହିବ, ଯେଉଁଟାକି GP wise ABPMJAY, GJAY beneficiary list। ଠିକ୍ ଅଛି। GP wise ଆପଣଙ୍କୁ ଦେଖେଇବ, ଯେହେତୁ ବାଇ ଡିଫଲ୍ଟ ଏଠି ଓଡ଼ିଶା ରହୁଛି ଆମର, ଯେହେତୁ ଓଡ଼ିଶାରୁ ଆମେ ବର୍ତ୍ତମାନ ବିଲଙ୍ଗସ୍ କରୁଛୁ ବା ଓଡ଼ିଶାର ଲିଷ୍ଟ ଚେକ୍ କରିବା। ତ ତାପରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ତାହାକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣ ସେକେଣ୍ଡଲି ତାଙ୍କର ବ୍ଲକଟି ସିଲେକ୍ଟ କରିନେବେ। ସେଇ ଡିଷ୍ଟ୍ରିକ୍ଟ ଉପରେ ଆପଣଙ୍କର କେଉଁ ବ୍ଲକ ଅଣ୍ଡରରେ ଯାଉଛି, ବ୍ଲକ ସିଲେକ୍ଟ କରିନେବେ। ତାପରେ ଆପଣ ଏଠି ଆପଣଙ୍କର ପଞ୍ଚାୟତଟି ସିଲେକ୍ଟ କରିନେବେ। ଆପଣଙ୍କର ବ୍ଲକରେ ଯେତୋଟି ପଞ୍ଚାୟତ ଥିବ, ଆପଣ ସେଇ ପଞ୍ଚାୟତଟି ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ, ଲଗ୍ଇନ୍ କରିବା ପାଇଁ ଏକ ମୋବାଇଲ ନମ୍ବର ଆପଣଙ୍କୁ ଦରକାର ହେବ, ଯେଉଁ ନମ୍ବରଟି ଆପଣ ଯେକୌଣସି ଏକ ନମ୍ବର ଦେବେ, ଯେଉଁଟାକି ଆପଣଙ୍କୁ OTP ଆସିବ। ଠିକ୍ ଅଛି। OTP ଆସିବ। OTP ଆସିକି ଆପଣ OTP enter କରିବେ ଏବଂ କ୍ୟାପଚା ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣଙ୍କୁ ଏଇ ପେଜ୍ଟି ଆସିଯିବ। ଠିକ୍ ଅଛି। ଏଇ ପେଜ୍କୁ ଆସିଗଲା ପରେ ଆପଣଙ୍କ ଦେଖନ୍ତୁ, state, district, block, GP, village, ration card number, beneficiary name, gender, Aadhaar number, health ID, ଏମିତି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସଟି ଦେଖେଇଦେବ। ଆପଣଙ୍କର ପଞ୍ଚାୟତରେ ଯେତୋଟି ହେଲ୍ଥ ID issue ହେବ ବା ଯେତୋଟି ଆପଣଙ୍କର ଆୟୁଷ୍ମାନ କାର୍ଡ଼ ଆସୁଛି, ସବୁଗୁଡ଼ାକ ଏଠି ଆପଣ ଦେଖେଇଦେବ। ଯଦି ଏମିତି ଆପଣ ନାଁ ଅନୁସାରେ ସ୍କ୍ରୋଲ୍ କରିକି ଯଦି ଆପଣ ଦେଖିପାରିବେନି, ତ ଏଠି ଦେଖନ୍ତୁ, ଆପଣଙ୍କର ଏଠି 18ଟି ପେଜ୍ ଅଛି। ଏଠି ଦେଖନ୍ତୁ, 1, 2, 3, 4 କରି। ତ ଫାଷ୍ଟ ପେଜ୍ରେ 500 ଲୋକଙ୍କର ଲିଷ୍ଟ ଅଛି। ତ ଏହିପରି ଆପଣଙ୍କର ଯେତୋଟି ଅଛି, ଆପଣ ନେକ୍ସଟ ନେକ୍ସଟ ମାରିକି ଆପଣ ଆଗକୁ ଯାଇପାରିବେ। ଏମିତି ନେକ୍ସଟ ମାରିଲେ ଆପଣ ଦ୍ୱିତୀୟ ନମ୍ବର ଯାହା ଅଛି, ଆପଣ ସେଟାକୁ ମଧ୍ୟ ଦେଖିପାରିବେ। ଏହା ଯଦି ଆପଣ ଏପରି ଭାବରେ ଦେଖିବାକୁ ଚାହୁଁନାହାନ୍ତି, ତ ଆପଣ କ'ଣ କରିବେ? ସିମ୍ପଲ୍, ଆପଣ ଏଠି ଗୋଟେ ସର୍ଚ୍ଚ ଅପସନ୍ ଦିଆଯାଇଅଛି। ଏଠି ଦେଖନ୍ତୁ, ସର୍ଚ୍ଚ ଅପସନ୍ ଦିଆହେଇଛି, କିମ୍ବା ଆପଣ ଯଦି PDF download କରିବାକୁ ଚାହୁଁଛନ୍ତି, ଏ ଆରି ଉପରେ କ୍ଲିକ୍ କରିକି ଆପଣ PDFଟି ଡାଉନଲୋଡ଼ କରିପାରିବେ। ସର୍ଚ୍ଚ ଅପସନ୍ରେ ଆପଣ ଡାଇରେକ୍ଟ ଆପଣ ଆଧାରରେ ଯେମିତି ଆପଣଙ୍କ ନାଁଟି ଲେଖା ହେଇଛି, ଆପଣ ସେଠି ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ଅଟୋମେଟିକ୍ ସେଟା ଦେଖେଇଦେବ। ଠିକ୍ ଅଛି। ତ ଇଏ ଥିଲା ଇନଫର୍ମେସନ୍ଟି, ଆପଣ କିପରି ଭାବରେ ଆପଣଙ୍କର ପଞ୍ଚାୟତରେ କାହାକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆୟୁଷ୍ମାନ କାର୍ଡ଼ଟି ମିଳିବାକୁ ଯାଉଅଛି ବା ମିଳିବ, ତ ତାଙ୍କର ଡିଟେଲ୍ସଟି ଦେଖିପାରିବେ ଆପଣଙ୍କ ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିନେବେ ଯାହାର ଭିଡ଼ିଓଟି ଆବଶ୍ୟକ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।